ଏକ୍ଜାମ୍ରେ ଆସୁଥିବା ଗୋଟେ କଏନ୍ ବେସ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ଦେଖିବା। କହୁଛି କି a bag contains Rs 410 in the form of Rs 5, Rs 2 and Re 1 coins. If the number of coins is in the ratio 4:6:9 respectively, then what is the number of 2 rupees coin? କହୁଛି ଗୋଟେ ବ୍ୟାଗ୍ରେ ଯଦି ₹410 ଥିଲା, ସେଥିରୁ 5 ଟଙ୍କିଆ ଅଛି, 2 ଟଙ୍କିଆ ଅଛି, ଟଙ୍କିକିଆ ଅଛି କଏନ୍ ଗୁଡ଼ାକ, ଆଉ ସେଥିରେ ନମ୍ବର ଅଫ୍ କଏନ୍ସ କେତେଟା ଅଛି ନା ନମ୍ବର ଅଫ୍ କଏନ୍ସର ଏଠି ରେସିଓ ଦେଇଛି, 4, 6, 9ର ରେସିଓ ଦେଇଛି। ଯଥାନୁକ୍ରମ ଭାବେ କହିଛି, ମାନେ 5 ଟଙ୍କିଆ ଫୋର୍ ଏକ୍ସ ଫୋର୍ଟା ଥିଲା, ଫୋର୍ ରେସିଓରେ ଅଛି, ଆଉ 2 ଟଙ୍କିଆ ଅଛି ସିକ୍ସ ଏକ୍ସ ରେସିଓରେ, ଆଉ ୱାନ୍ ଅଛି ନାଇନ୍ ଏକ୍ସ ରେସିଓରେ। ସାର୍, ଏକ୍ସ କ'ଣ ବି କହିଲେ ନା ଆଙ୍କ ଭିତରେ ଯଦି ମୁଁ କମନ୍ ରେସିଓ ଏକ୍ସ ନେବି, ତାମାନେ ଏଠି ଆମକୁ ଦେଇଛି ନମ୍ବର ଅଫ୍ କଏନ୍ସ, କଏନ୍ସ ଗୁଡ଼ାକ ଦେଇଛି, ବୁଝିଲା ତ? ମୁଁ କ'ଣ ନେଉଛି? କମନ୍ ରେସିଓ ନେଉଛି। କମନ୍ ରେସିଓ ମିନ୍ସ ରେସିଓ ଅଛି, ଆଙ୍କ ଭିତରେ କ'ଣ ଗୋଟେ କମନ୍ ରେସିଓଟେ ନେଉଛି, ଯାହାକି କେତେଟା ଲାଖି ଅଛି ସେଥିପାଇଁ କରିବା ପାଇଁ। ମନେକର ମୁଁ କହିଲି ଫୋର୍ ଏକ୍ସଟା ଅଛି, ଇଏ ଅଛି ସିକ୍ସ ଏକ୍ସଟା, ଇଏ ଅଛି ନାଇନ୍ ଏକ୍ସଟା। ଏଠି କହୁଛି ରେସ୍ପେକ୍ଟିଭଲି ମିନ୍ସ ଯଥାନୁକ୍ରମ ଭାବରେ ଫାଇଭଟା ଅଛି ଫାର୍ଷ୍ଟ ପାଇଁକା, ଟୁଟା ଅଛି ସିକ୍ସ ପାଇଁକା, ୱାନ୍ଟା ଅଛି ନାଇନ୍ ପାଇଁକା। ତ ଏଇ ଫାଇଭଟା ହେଉଛି ଏଠି କ'ଣ ନା ଆର୍ ଏସ୍ ଗୁଡ଼ାକ କେତେ କେତେ କଏନ୍ସ ଗୁଡ଼ାକ ଅଛି। ଏଇଟା ହେଉଛି କଏନ୍ସ ଗୁଡ଼ାକ, କଏନ୍ସର ଭ୍ୟାଲୁ ଗୁଡ଼ାକ। ତ କେତେ ଫାଇଭ୍ ରୁପିଜ୍ର ଏଠି ଫାଇଭ୍ ରହିଲା, ଏଠି କେତେ ଟୁ ରହିବ, ଏଠି କେତେ ୱାନ୍ ରହିବ। ମୋତେ କୁହ, ଯଦି ଏଇଟା ଭ୍ୟାଲୁ ହୁଏ ତ ଏଇଟା କଏନ୍ର ଭ୍ୟାଲୁ ସିନା, ଟୋଟାଲ୍ ଭ୍ୟାଲୁ କେତେ ହେବ ଏଠି? ଟୋଟାଲ୍ ଭ୍ୟାଲୁ ଆମେ ଏଠି କାଢ଼ିବା। ଟୋଟାଲ୍ ଭ୍ୟାଲୁ ଯଦି ଆମେ କାଢ଼ିବା ଏଠି, ମୋତେ କୁହ, 5 ଟଙ୍କିଆ ମନେକର ତୁମ ପାଖରେ ତିନିଟା ଥାନ୍ତା ତ ତମେ 15 ଟଙ୍କା ଦେଇଥାନ୍ତ। ତ 5 ଟଙ୍କିଆ ମୁଁ କହିଥାନ୍ତି ପାଞ୍ଚଟା ଅଛି, ତମେ 25 ଟଙ୍କା କହିଥାନ୍ତ, ବୁଝିହେଲା ତ? ତ ଏଠି 5 ଟଙ୍କିଆ କେତେଟା ଅଛି? ଫୋର୍ ଏକ୍ସଟା ଅଛି। ତ କେତେ ହେଲା ଏଠି? ଟ୍ୱେଣ୍ଟି ଏକ୍ସଟା ହେଉଛି। କ୍ଲିୟର? ଏଠି 2 ଟଙ୍କିଆ କେତେଟା ଅଛି? ସିକ୍ସ ଏକ୍ସଟା ଅଛି, ତ ଟୁଏଲ୍ଭ ଏକ୍ସ ହେଲା। ଏଠି ଟଙ୍କିକିଆ କେତେଟା ଅଛି? ନାଇନ୍ ଏକ୍ସ ଅଛି, ତ କେତେ ହେଲା? ନାଇନ୍ ଏକ୍ସ ହେଲା। ମୋତେ କୁହ, ଏଇଟା ହେଉଛି ଟୋଟାଲ୍ ଭ୍ୟାଲୁ। ଟୋଟାଲ୍ ଭ୍ୟାଲୁ ଯଦି ମୁଁ ଆଡ଼ିସନ୍ କରିବି କେତେ ହେବ? ତାମାନେ 20x plus 12x plus 9x addition କଲେ କେତେ ହେଉଛି? 32 ପ୍ଲସ୍ ନାଇନ୍ ହେଉଛି 41x। 41 ଏକ୍ସର ତାମାନେ ଏଇଟା ଆମର ବାହାରିଲା total value in terms of ଏକ୍ସରେ। କିନ୍ତୁ ଟୋଟାଲ୍ ଭ୍ୟାଲୁ ଏଠି ଦେଇଥିଲା ₹410। ତାମାନେ ଏଠି କ'ଣ କହିଦେଇଛି? ଫୋର୍ ୱାନ୍ ଏକ୍ସର ଭ୍ୟାଲୁ ହେଉଛି କେତେ? 410। ତ ଏକ୍ସର ଭ୍ୟାଲୁ କେତେ ହେଇଯିବ? 410 by 41 is equal to 10. ଏକ୍ସର value ହେଲା ଟେନ୍। ଏକ୍ସ ଆମେ କେଉଁଠି ନେଇଥିଲେ ନା କାହାର କମନ୍ ରେସିଓ ନେଇଥିଲା? ନମ୍ବର ଅଫ୍ ଯେଉଁ କଏନ୍ସ ଗୁଡ଼ାକ ଥିଲା ତାର କମନ୍ ରେସିଓ ନେଇଥିଲେ। ଆମକୁ କ'ଣ ପଚାରିଛି? 2 ଟଙ୍କିଆ କଏନ୍ କେତେଟା ମିଳୁଛି? 2 ଟଙ୍କିଆ କଏନ୍ କେତେଟା ଅଛି ନା ସିକ୍ସ ଏକ୍ସଟା ଅଛି। ସିକ୍ସ ଏକ୍ସ ମିନ୍ସ କେତେ? Six into 10 is equal to କେତେ? 60। Clear? I hope clear ହେଉଥିବ, ତୁମେମାନେ ବୁଝିପାରୁଥିବ। ଓକେ, ଏଇଭଳି ଭିଡ଼ିଓ ଦେଖିବା ପାଇଁକା ପଢ଼ ଉତ୍କଳକୁ ସବସ୍କ୍ରାଇବ୍ କର। Thank you and have a nice day.